କିଏ ବେ? ବସ୍, ତମେ?
ବୀରେନ୍ଦ୍ର ପାଟଯୋଶୀ। ମୋ ଶୋଇଲେ ସହର ଶୋଇଯାଏ, ମୁଁ ଚେଇଁଲେ ସହର ଚେଇଁ ଉଠେ, ମୁଁ ଚାଲିଲେ ଟ୍ରାଫିକ ଜାମ୍ ହେଇଯାଏ। ବୀରେନ୍ଦ୍ର ପାଟଯୋଶୀ ବେଶୀ କଥାକୁ ପସନ୍ଦ କରେ ନା। ବାସ୍ ବାସ୍।
ଦେଖ ବସ୍, ମୁଁ ତମକୁ ସମ୍ମାନ କରେ, ତେଣୁ ମୋ କଥାରେ ମୁଣ୍ଡ ନ ପୁରେଇବା ଭଲ। ଆଉ ତା ନହେଲେ ମୁଁ ଇନ୍ସପେକ୍ଟର ବିକ୍ରମ କିଛି ବି କରିଦେଇପାରେ।
କିଛି କରିପାରିବୁନି। ମୁଁ ଯୋଉ ଚାହିଁବି, ରାତି ପାଇଲା ବେଳକୁ ତୋ କାନ୍ଧରେ ଷ୍ଟାର ନଥିବ।
ସରି, ସରି ବସ୍, ମୁଁ ଆକ୍ଚୁଆଲି ଟେନସନରେ ଆପଣଙ୍କୁ କହିଦେଇଛି, ମୋର ଭୁଲ ହେଇଯାଇଛି।
ନାଇଁ, ଭୁଲଟା ତୋର ନା, ଭୁଲ ହଉଛି ତୋ ଭାଉଜର ଏଇ ସୁନ୍ଦର ରୂପ। ମୁଁ ତୋତେ ପରୀକ୍ଷା କରୁଥିଲି, ତୁ ଶିଆଳ ନା ବାଘ। ଯା, ବାଘ ଭଳିଆ ଝଡ଼ି ଝଡ଼ି ଖାଇଦେ, ଯା।
ବସ୍, ଆପଣ ମାରୁଛନ୍ତି କାହିଁକି?
ନା, ପୋଲିସ ଡିପାର୍ଟମେଣ୍ଟ ଚାକିରି କରୁଛୁ, ନାରୀକି ସୁରକ୍ଷା ଦେବା କଥା ଓଲଟି ତା ଇଜ୍ଜତ ନେବାକୁ ଚେଷ୍ଟା କରୁଛୁ। କ୍ଷମା ମାଗ।
ନା।
ନା, କ୍ଷମା ମାଗ ନା ସରି କହ। ସରି କହ।
ଚାନ୍ସ।
ତୋ ପେଟ ଫଟେଇ।
ସରି, ମୋର ଭୁଲ ହେଇଯାଇଛି। ଏଇ ଥରକ ମତେ କ୍ଷମା କରିଦିଅ।
ଆପଣ ଯଦି ଠିକ ସମୟରେ ଆସିଗଲେ, ତାହେଲେ ମୋ ଚରିତ୍ରରେ କଳଙ୍କ ଲଗିଥାନ୍ତା। କଣ ପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ମୁଁ କେବଳ ସେଇ କଥା ହିଁ ଭାବୁଛି।
ତମେ କଣ ଭାବିଛ ମୁଁ ତମକୁ ଏଠି ହେଲ୍ପ କରିବାକୁ ଆସିଥିଲି?
ମାନେ?
ମୁଁ ଏଠି ଏନ୍ଜୟ କରିବାକୁ ଆସିଛି। Come on! Come on! ନା, ବୀରେନ୍ଦ୍ର ପାଟଯୋଶୀ ଅଇଁଠାକୁ ଭଲ ପାଏନା। ତାର ସବୁବେଳେ ସଜ ଫୁଟା ଗୋଲାପ ଦରକାର। ତୋ ଶ୍ୱଶୁର ମୋର ଯୋଉ କ୍ଷତି କରିଛି, ତୋ ପରିବାରକୁ ଶାନ୍ତିରେ ମୁଁ ବଞ୍ଚିବାକୁ ଦେବିନି। ସତ୍ୟ ସାର୍, ସତ୍ୟ ସାର୍, ସତ୍ୟ ସାର୍।
କିଏ? ଏ ଅନ୍ଧାର ରାତିରେ ମଶାଣିରେ ମତେ କିଏ ଡାକୁଛ?
ଟିକେ ଏପଟେ ଆସନ୍ତୁ।
କିଏ?
ଏପଟେ ଆସନ୍ତୁ। ଆସନ୍ତୁ।
କିଏ?
ସେପଟେ ଦେଖନ୍ତୁ।
ବୋହୂ, ତୁ ଅନ୍ଧାର ରାତିରେ ମଶାଣି କାହିଁକି ଆସିଛୁ?
କଥାଟା ମୋ ପାଖକୁ ଶୁଣନ୍ତୁ। ଆନି ଆପଣଙ୍କ ଘରେ ବୋହୂ ହେବା ପୂର୍ବରୁ ମତେ ଭଲ ପାଇଥିଲା, ମତେ ବାହା ବୋଲି ପ୍ରତିଶ୍ରୁତି ଦେଇଥିଲା। ସେଇଥିପାଇଁ ଘରକୁ ଡାକି ପାରିଲାନି, ମୋ ସାଙ୍ଗେ ଡାକିଦେଲା।
ମୁଁ କଣ ଶୁଣୁଛି? ସ୍ୱାମୀ ମରିବାର କେଇଟା ଦିନ ହେଇନି, ତୁ ପରପୁରୁଷ ସାଙ୍ଗରେ ସମ୍ପର୍କ ରଖିବାକୁ ମଶାଣିକି ଚାଲି ଆସିଛୁ।
ମତେ ଭୁଲ ବୁଝୁଛନ୍ତି ବାପା। ମୁଁ କାହାରିକୁ ଫୋନ କରିକି ଡାକିନି ବାପା। ମତେ ବିଶ୍ୱାସ କରନ୍ତୁ ବାପା, ମତେ ବିଶ୍ୱାସ କରନ୍ତୁ ବାପା।
ଆରେ ଡାକନି ମତେ ବାପା। ମୋର ବାପା ଡାକ ଶୁଣିଲେ ମୋ ଆୟୁଷ କମିଯିବ।
କଥାଟା ଶୋଷ ସବୁବେଳେ ପାଣିକି ଖୋଜେ, ଏଠି କଥାଟା ଉଲଟା, ପାଣି ଶୋଷକୁ ଖୋଜୁଛି। ମୁଁ ଆସୁଛି ସାର୍, ମତେ ଖରାପ ଭାବିବେନି।
ବାପା, ଆପଣ ଚାଲି ଯାଉଛନ୍ତି, ମତେ ବି ସାଙ୍ଗରେ ନେଇକି ଯାଆନ୍ତୁ।
ତୋର ଆଉ ମୋ ସାଙ୍ଗରେ ମୋ ଘରକୁ ଫେରିବାର ନାହିଁ, କାହିଁକି ନା ତୁ ତୋ ରାସ୍ତା ବାଛି ନେଇ ସାରିଛୁ।
ନାଇଁ ବାପା, ମତେ ସେମିତି କୁହନ୍ତୁ ବାପା।
ମତେ ଯିବାକୁ କହୁଥିଲି, ମୁଁ ଚାଲିଗଲେ, ଆପଣ ସେ ଚାଲିଗଲେ ମୁଁ ରହିବି କୋଉଠି, ବଞ୍ଚିବି କେମିତି?
ଜନ୍ମ ପରିଚୟ ନଥିବା ମଣିଷମାନେ ଯେମିତି ବଞ୍ଚୁଛନ୍ତି, ତୁ ସେମିତି ବଞ୍ଚିବୁ। ଯା, ବସଷ୍ଟାଣ୍ଡ ଯା, ରେଲୱେ ଷ୍ଟେସନ ଯା, ଦେଖିବୁ ଯା, ତୋ ଭଳି କେତେ ଲୋକ ଭିକ ମାଗିକିରି ବଞ୍ଚୁଛନ୍ତି, ତୁ ସେମିତି ବଞ୍ଚିବୁ।
ନାଇଁ ବାପା, ନାଇଁ, ମତେ ଯିବାକୁ କହୁଥିଲି ବାପା। ମୁଁ ଚାଲିଗଲେ ଆପଣଙ୍କ ପୁଅଙ୍କ ଆତ୍ମା ଆରପାରିରେ କାନ୍ଦିବ।
ମୋ କଥା ମାନି ଏଠୁ ନଗଲେ ମୁଁ ତତେ ମାରି ମାରି ଏ ଘରୁ ବାହାର କରିଦେବି।
ତତେ ବାପାକୁ ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
କହିଲୁ, ଯିବୁନି?
ମୁଁ ମରିଗଲେ ବି ଯିବିନି।
ମରିଗଲେ ଯିବୁନି?
ନା, ମୁଁ ଯିବିନି, ମୁଁ ଯିବିନି, ଆପଣଙ୍କୁ ଛାଡ଼ିକି ଯିବିନି। ଥାଉ ବାପା, ଆଉ ମତେ ମାରିବା ଦରକାର ନାହିଁ। ମୁଁ ପାଇଗଲି ବାପା। ଏଠୁ ଯିବା ବେଳେ ନବା ପାଇଁ ଆପଣଙ୍କର ସେମିତି ଜିନିଷ ମୋ ପାଖରେ ନଥିଲା। ଏଇ ଚାପୁଡ଼ାକୁ ମନେ ରଖିବି ବାପା, ମୁଁ ସବୁଦିନ ପାଇଁ ମନେ ରଖିବି। କିନ୍ତୁ ମୋ ମନରେ ଗୋଟିଏ ଦୁଃଖ ରହିଗଲା, ଆପଣ ବୀରେନ୍ଦ୍ର କଥାକୁ ବିଶ୍ୱାସ କରି ମତେ ଏଠୁ ଚାଲିଯିବାକୁ କହୁଛନ୍ତି।
ଆରେ, ମୋର କାହାରି କଥାକୁ ବିଶ୍ୱାସ କରିବାର ନାହିଁ। ମୁଁ ତତେ ଗୋଟେ ନୂଆ ରୂପରେ ଦେଖିବାକୁ ଚାହେଁ। ତୁ ବହୁତ ପାଠ ପଢିଛୁ, ସେଇ ପାଠକୁ କାମରେ ଲଗେଇଲେ ଏ ସମାଜ ବଦଳିଯିବ। ମୁଁ ତତେ ସେଇ ରୂପରେ ଦେଖିବାକୁ ଚାହେଁ। ଆରେ, ମୁଁ ସିନା ଧର୍ମ ଯୁଦ୍ଧରେ ଜିତି ପାରିଲିନି, ହେଲେ ମୋ ମନ କହୁଛି ତୁ ଚାହିଁଲେ ଏ ଧର୍ମ ଯୁଦ୍ଧରେ ମୁଁ ନିଶ୍ଚୟ ଜିତିବି। କଥା ଦେ ମା, ମତେ କଥା ଦେ, ମୋ କଥା ରଖିବୁ। କଥା ଦେ ମା, କଥା ଦେ।
ମୁଁ ଆପଣଙ୍କୁ କଥା ଦଉଛି ବାପା, ଆପଣଙ୍କ କଥା ମୁଁ ନିଶ୍ଚୟ ରଖିବି। କିନ୍ତୁ ବାପା, ଯିବା ବେଳେ ଗୋଟେ ଜିନିଷ ମାଗିବି, ଆପଣ ମତେ ଦେବେ?
ମା, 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 ଆରେ ମୋ ପାଖରେ ଥିଲେ ମୁଁ ନିଶ୍ଚୟ ଦେବି।
ବାପା, ପିଲାମାନଙ୍କ ପାଇଁ ବାପା ମାଙ୍କ ପାଦ ଧୂଳି ସରଧା ବାଲି। ମୁଁ ଆପଣଙ୍କୁ ଆପଣଙ୍କ ପାଦ ଧୂଳି ମାଗୁଛି ବାପା। ସେଇ ପାଦ ଧୂଳିକୁ ମୁଁ ମୋ ଦେହରେ ବୋଳି ହେବି, ଉପରେ ପହଞ୍ଚିବି, ବହୁତ ଉପରେ ପହଞ୍ଚିବି। ସେଇ ପାଦ ଧୂଳିକୁ ମୋ ଦେହରେ ବୋଳି ହେଇ ମୁଁ ଶ୍ରୀକ୍ଷେତ୍ର ଯିବି ବାପା, ମୁଁ ସରଧା ବାଲିରେ ଚାଲିବି। କାହିଁକି ନା ବଡ଼ ଆସା ମୋର ସରଧା ବାଲି।
ବଡ଼ ଠାକୁର ହେ, ବଡ଼ ଠାକୁର, ତୋ ବଡ଼ ଦାଣ୍ଡରେ ମୋ ଉଜୁଡ଼ା ଘର। ଯୋଉଦିନ ଦବୁ ସଜାଡ଼ି, ସେଇଦିନ ଯିବି ମୁଁ ପୁରୀ। ବଡ଼ ଠାକୁର ହେ, ବଡ଼ ପରସ, ବଡ଼ ନେତ୍ରରେ ତୋ ନଲାକୁ ପରସ, ବଡ଼ ଦେଉଳିଆ ତୋ ପାଦେ ମୋ ଛୋଟିଆରେ। ବଡ଼ ଆଶା ମୋର ସରଧା ବାଲି, ବଡ଼ ଆଶା ମୋର ସରଧା ବାଲି, ବଡ଼ ଆଶା ମୋର।
ମୁଁ କୋଟିପତି ବାପର ଝିଅ ନୁହେଁ, ମୁଁ ଗୋଟେ ଭିକାରୀ ବାପର ଝିଅ। ମୋ ବାପାଙ୍କର ଟଙ୍କା, ଗାଡି, ବ୍ୟାଙ୍କ ବାଲାନ୍ସ ଏସବୁ କିଛି ନାହିଁ, କିନ୍ତୁ ତମକୁ ବାହା ହେଲା ପରେ ମୁଁ ଏସବୁ ପାଇଛି।
ଆଉ ମୁଁ ବି ବଡ଼ ଲୋକ ସ୍ୱପ୍ନ ଦେଖିଲି, ସେଇଥିପାଇଁ ବଞ୍ଚିଥାନ୍ତା ମୁଁ ପରା ମୋ ଭାଇକି ମାରି ଦେଇଛି। ଆଉ ସେଥିପାଇଁ ସରକାରଠୁ ଅନେକ ଗୁଡ଼ିଏ ଟଙ୍କା ପାଇଛି। ଆଉ କାଳେ ତାକୁ ରାସ୍ତାରେ ଦେଖିଲେ କି ଚିହ୍ନି ଦବ, ସେଇଥିପାଇଁ ତା ମୁହଁରେ ଏସିଡ ପକେଇ ତା ମୁହଁର ନକ୍ସାଟାକୁ ପୁରା ବଦଳାଇ ଦେଇଛି।
କିନ୍ତୁ ସତ କଥାଟା କଣ ଜାଣିଛ? ବିକ୍ରମ ଆଉ ମୁଁ ଆମେ ଦି ଜଣ ବହୁତ ଭଲ ପାଉ। ଆମେ ବିବାହ କରିବା ପାଇଁ ଚାହୁଁଥିଲୁ, କିନ୍ତୁ ଲକ୍ଷପତି ହେବାର ନିଶାଟା ଆମକୁ ପାଗଳ କରିଦେଲା। କେମିତି ଲକ୍ଷପତି ହବୁ ଆମେ ପ୍ଲାନ୍ କରି ଚାଲିଲୁ। ଆମ ଆଖି ସାମ୍ନାକୁ ତମେ ଆସିଲ, ଆଉ ମୋ ସୁନ୍ଦର ରୂପର ବାହାନା କରି ମୁଁ ତମକୁ ଭିକାରୀ କରିଦେଲି।
ମୋ ପାଖରେ କିଛି ନାହିଁ ହେଲେ ତମେ ଏଥର ଗଛ ମୂଳ ରହିବ ଆଉ ବଞ୍ଚିବା ପାଇଁ ସମସ୍ତଙ୍କୁ ଭିକ ମାଗିବ, ଭିକ।
ଏଇ ମୁଁ ବୀରେନ୍ଦ୍ର ପାଟଯୋଶୀ, ଜିରୋର ହିରୋ ହବା କାଇଦା ମତେ ବେଶ ଭଲ ଭାବେ ଜଣା ଅଛି। ତୁ ଭାବୁଛୁ ମୋ ଟଙ୍କା ପଇସା ନେଇ ଚାଲିଗଲେ ମୁଁ କଣ ରାସ୍ତା ପାଖରେ ଭିକ ମାଗିବି? ଏଇ, ତୋତେ ଏଠିକି ବାହାଇ ଆଣିଥିଲି, ମୋର କେତେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଫାଇଲ ଅଫିସ ଟେବୁଲରେ ପଡ଼ି ରହିଥିଲା। ନେତା, ମନ୍ତ୍ରୀ, ପୋଲିସ ଅଫିସରକୁ ଠକି ଦେଇ ମୋ କାର୍ଯ୍ୟ ମୁଁ ହାସଲ କରିନେଇଛି। ତୁ ଡଷ୍ଟବିନ୍ ଯାଉଥିଲୁ ୟୁଜ୍ ଆଣ୍ଡ ଥ୍ରୋ, ବିକ୍ରମ ତୋତେ କେଚ୍ କରିଦେଲା। ଆରେ ମୋ ପଇସାରେ ତୁ ବଡ଼ ଲୋକ ବୁଲିବୁ? ବଞ୍ଚିଲେ ସିନା ଉପଭୋଗ କରିବୁ। ମାରିଦେବି।
ଚୁପଚାପ ସେଠି ଠିଆ। ମୁଁ ଜାଣିଥିଲି ତୁ ଏମିତି କିଛି କରିବୁ, ସେଇଥିପାଇଁ ତ ତୋ ପିସ୍ତଲଟା ମୁଁ ତୋଠାରୁ ଛଡ଼େଇ ନେଇଛି। ଆଜିଠାରୁ ତୁ ମରିବୁ। ଅପେକ୍ଷା କର, ମୁଁ ତୋତେ ଜମା ବି ଛାଡ଼ିବିନି। ମୁଁ ତୋତେ। ବିକ୍ରମ, ଚାଲ ଯିବା।
ତମେ ଆଉ ଗୋଟେ ଜାଣିନ ବୀରେନ୍ଦ୍ର, ତମ ଛୁଆ ଏବେ ମୋ ବାପାଙ୍କ ପାଖରେ। ଆଉ ତ ଆୟୁଷ ବାପାକୁ କଣ ଦେଇ?
ଯଦି ମୋ ଛୁଆ କିଛି ହବ, ଜାଣିଥା ମୋ ଅସଲ ରୂପ ଦେଖିବୁ। ଟୋଟାଲ ଏରିଆଟାକୁ ବୀରେନ୍ଦ୍ର ପାଚୋସି ମଶାଣି କରିଦବ, ମଶାଣି। ଯୁଆଡେ ଦେଖିବୁ କୁଢ଼ କୁଢ଼ ଶବ, ଆଉ ସେଇ ଶବ ଭିତରେ ତମ ଦି ଜଣଙ୍କ ଶବ ବି ଶୋଇଥିବ।
ଆରେ ବାह ବାह ବାହ ବାହ ବାହ! କର୍ପୂର ଉଡ଼ିଗଲା ପରେ କନା ଖଣ୍ଡିକ ପାଇଁ ମନରେ ଢେର ଗର୍ବ ଦେଖୁଛୁ। କଣ ତୁ କହୁଥିଲୁ? ତୁ ଚେଇଁଲେ ସହର ଚେଇଁ ଉଠେ, ତୁ ଶୋଇଲେ ଇଏ ସହର ଶୋଇଯାଏ, ଆଉ ତୁ ଚାଲିଲେ ଏ ଟ୍ରାଫିକଟା ପୁରା ଜାମ୍ ହେଇଯାଏ। ଅବା ଶୁଣ, ଆଜିଠାରୁ ମୁଁ ଚେଇଁଲେ ଇଏ ସହର ଚେଇଁ ଉଠିବ, ମୁଁ ଶୋଇଲେ ଇଏ ସହର ଶୋଇଯିବ, ଆଉ ମୁଁ ଚାଲିଲେ ଏ ଟ୍ରାଫିକଟା ପୁରା ଜାମ୍ ହେଇଯିବ। ଆଜିଠାରୁ ବିଗ ବସ୍ ତୁ ନୁହେଁ, ବିଗ ବସ୍ ହଉଛି ଏ ବିକ୍ରମ। ଆଜିଠାରୁ ତୋ ଖେଳ ପଡ଼ିଆରେ ମୁଁ ଖେଳିବି, କାହିଁକି ନା ଏ ଦୁନିଆଟା ପରା ହଉଛି ଟଙ୍କାର ଗୋଲା। ମୁଁ ତ ଏମିତି ଅବସ୍ଥା କରିବି ବୀରେନ୍ଦ୍ର, ତୁ ମତେ ଦେଖିଲେ ଡରିବୁ। କଣ ତୁ କହୁଥିଲୁ? ତୁ ମତେ ମାରିଦେବୁ? ନାଇଁ ନାଇଁ ନାଇଁ, ମୁଁ ତତେ କଣ୍ଟ୍ରୋଲ କରି ମାରିବି ବୀରେନ୍ଦ୍ର, ତତେ। ଆସ ମୋହିନୀ।
କଣ କରିବି? ସବୁ ଟଙ୍କା ପଇସା ଗୁଡା ନେଇଗଲେ। ବର୍ତ୍ତମାନ ମୋ ସ୍ତ୍ରୀ ତନୁ, ମୋ ଭାଇ, ଏମାନେ ବଞ୍ଚିବେ କେମିତି? କଣ କରିବି ମୁଁ?
କିଏ ମରିଯାଉ ତନୁ, ତନୁ ମରିଯାଉ। ତୁ ତ ନିଜେ ଚାହୁଁଛୁ ତାକୁ ମାରିଦେବା ପାଇଁ, ଆଉ ସେ ମରିବାକୁ ଯାଉଥିଲା ବେଳେ ତୁ ତା ବଞ୍ଚିବା କଥା କାହିଁ ଚିନ୍ତା କରୁଛୁ?
ବାପା, ବାପା,
ଏ ବୀରେନ୍ଦ୍ର, ବର୍ତ୍ତମାନ ବେଳ ଅନୁତାପର ବେଳ ନୁହେଁ, ବର୍ତ୍ତମାନ ବେଳ ହଉଛି ଟଙ୍କା ଯୋଗାଡ଼ କରିବା ବେଳ। ଡକ୍ଟର ପାଖକୁ ମୁଁ ଯାଇଥିଲି, ଡକ୍ଟର କଣ କହିଲେ ଜାଣିଛୁ? ତନୁର କଣ୍ଡିସନ ଯାହା, କେତେବେଳେ ସେ କୋଉ ମୁହୂର୍ତ୍ତରେ କଣ ହେଇଯିବ ସେ କଥା କେହି କିଛି କହିପାରିବେନି।
ଟଙ୍କା କୋଉଠୁ ଆସିବ? କଣ କରିବି? ଟଙ୍କା ନହେଲେ ତ ବାପା ମରିଯିବେ।
ଏ ତୁ ପରା କହୁଥିଲୁ ବୀରେନ୍ଦ୍ର ପାଟଯୋଶୀ ଗୋଟେ ଟଙ୍କାର ପାହାଡ଼, ଏବେ ଟଙ୍କା ପାଇଁ କଣ ପାଇଁ ମୁଣ୍ଡ ବାଡଉଛୁ ବେ?
ଆଉ ପଇସା ଯୋଗାଡ଼ ନ କଲେ ଏମାନେ ମରିଯିବେ।
କଣ ପାଇଁ ମୁଣ୍ଡ ବାଡଉଛୁ?
ଟଙ୍କା ପଇସା ଟିକେ ଯୋଗାଡ଼ କର ବାପା, ନହେଲେ ମରିଯିବେ ବାପା।
ଉଠ ବାପା, ଉଠ। ମୁଁ ଜାଣିଛି ବୀରେନ୍ଦ୍ର, ତୋ ପାଇଁ ମୋ ସମ୍ପତ୍ତି ବଢୁଛି, ଅନେକ ଟଙ୍କାର ମଧ୍ୟ ତୁ ମାଲିକ ହେଇଛୁ, ତୁ ଆଜି କୋଟିପତି ହେଇଯାଇଛୁ। କିନ୍ତୁ ବୀରେନ୍ଦ୍ର, ତୋ ପାଖରୁ ତୋ ଟଙ୍କା ମୋହିନୀ ଛଡେଇ ନେଇଛନ୍ତି।
ଆଉ
ତୋତେ ଯିଏ ଟଙ୍କା ଦେଇଥିଲେ ସେ ତୋ ଅହଙ୍କାର ସହ୍ୟ କରିପାରିଲେନି, ତୋ ପାଖରୁ ତୋ ଟଙ୍କା ସେ ଛଡେଇ ନେଇଗଲେ। ଏବେ ବି ସମୟ ଅଛି ବୀରେନ୍ଦ୍ର, ଯା ସେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତୁ ଶରଣ ପଶିବୁ, ଯା। ସେଇ ପ୍ରଭୁ ଜଗନ୍ନାଥ ଚାହିଁଲେ ତୋ ସ୍ତ୍ରୀ ତନୁ ନିଶ୍ଚୟ ବଞ୍ଚିବ ବୀରେନ୍ଦ୍ର। ସେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଶରଣ ପଶିବୁ, ଯା ଯା ବୀରେନ୍ଦ୍ର ଯା।
ହେ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, କାଳିଆ ସାଆନ୍ତ, ପତିତ ପାବନ ଶ୍ରୀକ୍ଷେତ୍ର ମଉଡ଼ମଣି, ତମେ ପରା କୋଟି ବସ୍ତ୍ର ଦେଇ ଦ୍ରୌପଦୀର ଲଜ୍ଜା ନିବାରଣ କରିଥିଲ, ଘୋର ବନସ୍ତରେ ଟୁକୁଡ଼ିକୁ ଉଦ୍ଧାର କରିଥିଲ। ଆଜି ବୀରେନ୍ଦ୍ର ପାଚୁସିର ଦୁଃଖ ଦେଖିପାରୁନ ନା ଡାକ ଶୁଣିପାରୁନ?
ହେ ବାପା ମାନେ, ହେ ମା ମାନେ, ହେ ଭାଇ ମାନେ, ଆଜି ବୀରେନ୍ଦ୍ର ପଚୋଶୀ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ସମସ୍ତେ ସେଇ ଜଗନ୍ନାଥଙ୍କୁ ଡାକନ୍ତୁ, ସେ କେମିତି ମୋ ଭାଇ ଆଉ ମୋ ସ୍ତ୍ରୀ ତନୁକୁ ଭଲ କରିଦିଅନ୍ତୁ। ଆଉ ସେମାନେ ଭଲ ହେଇଗଲା ପରେ ମୁଁ ନିଜେ ନେଇ ସେମାନଙ୍କୁ ଶ୍ରୀକ୍ଷେତ୍ର ଯିବି, ଜଗା ଦର୍ଶନ କରିବି ଆଉ ସରଧା ବାଲିରେ ଚାଲିବି। କାହିଁକି ନା ବଡ଼ ଆଶା ମୋର ସରଧା ବାଲି।
ସବୁ ଆଶା ମୋ ଭାଙ୍ଗିଗଲା ପରେ, ସବୁ ସାହାରା ମୋ ଶେଷ ହେଲା ପରେ, ସବୁ ଆଶା ମୋର ତୁଟିଗଲା ପରେ, ସବୁ ଆଶା ମୋର ତୁଟିଗଲା ପରେ, କାଳିଆ କାଳିଆରେ ତୋ ଚରଣେ ଶରଣ ନେଲି।
ବଡ଼ ଆଶା ମୋର ସରଧା ବାଲି, ବଡ଼ ଆଶା ମୋର ସରଧା ବାଲି, ବଡ଼ ଆଶା ମୋର ସରଧା ବାଲି, ବଡ଼ ଆଶା ମୋର ସରଧା ବାଲି।
ବଡ଼ ଆଶା ମୋର ସରଧା ବାଲି,
ବଡ଼ ଆଶା ମୋର ସରଧା ବାଲି, ବଡ଼ ଆଶା ମୋର ସରଧା ବାଲି, ବଡ଼ ଆଶା ମୋର ସରଧା ବାଲି, ବଡ଼ ଆଶା ମୋର ସରଧା ବାଲି।
ଯୋଉ ହାତ ତୋର ପଥର ଦେହରେ ଭରି ଦେଇଥିଲା ଜୀବନ, ସେଇ ହାତେ ତୋର ଢାଳି ଦେ କରୁଣା, ଦୂର ହେଇଯାଉ ମୋର ସବୁ ବିଶ୍ୱାସ ଭାଙ୍ଗିଗଲା ପରେ, ସବୁ ଭରସା ଶୂନ ହେଲା ପରେ, ସବୁ ମୋହ ମୋର ତୁଟିଗଲା ପରେ, ସବୁ ମୋହ ମୋର ତୁଟିଗଲା ପରେ, କାଳିଆ କାଳିଆ କାଳିଆ।
ତନୁ, ହେ ତନୁ!
ବୀରେନ୍ଦ୍ର!
ତମେ ଆସିଲ? ତମେ ଆସିଛ?
ହଁ ବୀରେନ୍ଦ୍ର, ତମ ଭଲ ପାଇବା ମତେ ମରଣ ମୁହଁରୁ ଫେରେଇ ଆଣିଛି।
ମୁଁ ଜମା ତମ ଭଲ ପାଇନା, ବହୁତ ଗାଳି କରେ। ମୁଁ ପାପୀ ଜଲ୍ଲାଦ, ଜୀବନ ସାରା ତମକୁ ଖାଲି ମୁଁ କଷ୍ଟ ଦେଇ ଆସିଛି।
ଜାଣିଛ ବୀରେନ୍ଦ୍ର, କିଏ କାହାକୁ ବେଶୀ ମାଡ଼ ମାରେ, ଘୃଣା କରେ, ଗାଳି ଦିଏ? ଯିଏ ଯାହାକୁ ନିଜ ଜୀବନଠୁ ବେଶୀ ଭଲ ପାଏ ନା, ସେଇଟାକୁ ମାଡ଼ ମାରେ, ଗାଳି ଦିଏ, ଘୃଣା କରେ। ତମର ଏଇ ମାଡ଼, ଗାଳି, ଘୃଣା ଭିତରେ ଏତେ ଭଲ ପାଇବା ଲୁଚି ରହିଥିଲା, ସେ କଥା ମୁଁ ଆଜି ଜାଣିଲି। ହଁ ବୀରେନ୍ଦ୍ର, ବାବା ମତେ ସବୁ କହିଛନ୍ତି। ତମ ଡାକ ଜଗନ୍ନାଥଙ୍କ ପାଖରେ ପହଞ୍ଚିଗଲା। ଜଗନ୍ନାଥ ହିଁ ମତେ ବଞ୍ଚେଇ ଦେବେ।
ଜଗନ୍ନାଥ, ଜଗନ୍ନାଥ ମୋ ଡାକ ଶୁଣିଛନ୍ତି?
ତମ ମୁହଁରୁ ଏଇ କଥା ପଦକ ଶୁଣିକି ମୋ ଆତ୍ମା ଶାନ୍ତି ହେଇଗଲା ଭାଇ। ମୁଁ ଆଉ କିଛି ଚାହେଁନି।
ବିପ୍ଳବ, ତୁ ଆସିଛୁ ସମ୍ପୂର୍ଣ୍ଣ ସୁସ୍ଥ?
ହଁ ଭାଇ। କେମିତି ମନ ହେବିନି ଭାଇ? ଆମ ଘରେ ପରା ଜଣେ ଦେବୀ ରହୁଛନ୍ତି। ଆଉ ଘରେ ଦେବୀ ଥାଉ ଥାଉ ମରଣ ମତେ ନେଇପାରିବ କେମିତି? ତା ଛଡ଼ା ଯୋଉ ଘରେ ଦେବୀ ଆଉ ଦେବତା ରୁହନ୍ତି ତାକୁ କଣ କୁହନ୍ତି ଜାଣିଛ? ବୈକୁଣ୍ଠପୁର। ଭାଉଜଙ୍କ ପାଇଁ ଆମ ଘର ଆଜି ବୈକୁଣ୍ଠପୁର ହେଇଯାଇଛି। ଭାଉଜ ମୋ ପାଇଁ ସୀତା ଠାକୁରାଣୀ, ଆଉ ତମେ ମୋ ପାଇଁ ସ୍ୱୟଂ ରାମଚନ୍ଦ୍ର। ମୁଁ ସାରା ଜୀବନ ଲକ୍ଷ୍ମଣ ହେଇ ତମମାନଙ୍କର ସେବା କରିବି।
ନା, ତୁ ଲକ୍ଷ୍ମଣ, ତୋ ଭାଉଜ ସୀତା। ମୁଁ କିନ୍ତୁ ରାମଚନ୍ଦ୍ର ନୁହେଁ, ମୁଁ ରାବଣ।
ଭାଇ, କଣ ଏସବୁ କହୁଛ? ଆଚ୍ଛା ଭାଇ, ବାପା ଘରୁ ଶୁଣିଲେ ଆମ ପୁଅକୁ କୁଆଡ଼େ ସତ୍ୟ ନେଇଯାଇଛନ୍ତି। ଚାଲ ଭାଇ, ଆମ ପୁଅକୁ ନେଇ ଆସିବା।
ଯେ ମୋ ପୁଅ ବେଶୀ ସମୟ ହେଇଗଲା, ମୋ ପୁଅର ନିଶ୍ଚୟ କିଛି କ୍ଷତି ହେଇପାରେ। ତୁମେ ଡେରି କର, ଚାଲ।
ବୀରେନ୍ଦ୍ର କୁଆଡ଼େ ଯାଇପାରିବେନି। ସେ ମୋ ସାଙ୍ଗ ଥାନାକୁ ଯିବେ।
ତମେ?
ମୋ ଦେହରେ ପୋଲିସ ଥିବା ପର୍ଯ୍ୟନ୍ତ ମୁଁ ଡିଏସପି ଅନନ୍ୟା ମହାପାତ୍ର। ମୋ ପାଖରେ ସମ୍ପର୍କ ବଡ଼ ନୁହେଁ, ମୋ ପାଖରେ କର୍ତ୍ତବ୍ୟ ବଡ଼। ତମ ସ୍ୱାମୀକୁ ଆରେଷ୍ଟ କରିବା ପାଇଁ ମୁଁ ପୋଲିସ ଟିମ୍ ସାଙ୍ଗ ନେଇକି ଆସିଛି।
ମୋର ଅପରାଧ କଣ?
ମଦରେ ବିଷ ମିଶାଇ ଶହ ଶହ ଲୋକଙ୍କୁ ମାରି ଦେଇଛ। ଅନେକ ନୋଟିସ କଲା ପରେ ବି ତମେ ପୋଲିସ ପାଖରେ ସରେଣ୍ଡର କଲନି। ସେଥିପାଇଁ ପୋଲିସ ଟିମ୍ ଆସିବାକୁ ବାଧ୍ୟ ହୋଇଛି।
ନାଇଁ ଆଜ୍ଞା, ନାଇଁ, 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 ସେଥିରେ ବାବୁ ବିଷ ମିଶେଇ ନାହାନ୍ତି, ମଦରେ ମୁଁ ବିଷ ମିଶେଇଛି।
ତମେ କିଏ?
ମୁଁ ଏ ଘରର ଚାକର। କଥା କଣ କି, ବାବୁ ମତେ ବହୁତ ବିଶ୍ୱାସ କରନ୍ତି, ତେଣୁ ଘର କାମ ଦାୟିତ୍ୱ ସହିତ ମତେ ମଦ ଭାଟି ଦାୟିତ୍ୱ ମଧ୍ୟ ଦେଇଥିଲେ। କିନ୍ତୁ ତାଙ୍କ ବିଶ୍ୱାସକୁ ମୁଁ ହତ୍ୟା କରିଛି, ମଦରେ ମୁଁ ବିଷ ମିଶେଇଛି। ସେଥିପାଇଁ ମତେ ତ ପନିଶମେଣ୍ଟ ମିଳିବା ଦରକାର।
ନାଇଁ ନାଇଁ ନାଇଁ, ତମେ ପନିଶମେଣ୍ଟ ପାଇଲେ ସୂର୍ଯ୍ୟ ଉଦୟ ହେବେନି। ଚାରିଆଡ଼କୁ ଅନ୍ଧକାର ମାଡ଼ି ଆସିବ, ପବନ ବହିବା ବନ୍ଦ ହେଇଯିବ। ଆରେ ବଡ଼ ପାଟିରେ ପାଟି କଲେ ଯିଏ ଡରିଯାଏ, ସେ ପୁଣି ଏତେ ବଡ଼ ପଦକ୍ଷେପ ନେବ?
ଏ ସାନବାବୁ, ଏ ପରିବର୍ତ୍ତନଶୀଳ ଦୁନିଆରେ ସବୁ କିଛି ସମ୍ଭବ ହେଇପାରେ। ବାବୁ ମତେ ବିଶ୍ୱାସ କରନ୍ତି ସତ, କିନ୍ତୁ ମୋ ଛୋଟ ମୋଟ ଭୁଲ ପାଇଁ ମତେ ବେଳେବେଳେ ବହୁତ ଆଘାତ ବି ଦିଅନ୍ତି। ତେଣୁ ମୁଁ ପ୍ରତିଶୋଧ ନେବା ପାଇଁ, ମୁଁ କେବଳ ବାବୁଙ୍କୁ ବଦନାମ କରିବା ପାଇଁ ଏଭଳି କାମଟେ କରିଛି। ମୁଁ ସତ କହୁଛି, ମୁଁ ସେ ମଦରେ ବିଷ ମିଶେଇଛି।
ତମେ ଚାକର ହେଇପାର, କିନ୍ତୁ କଥାବାର୍ତ୍ତା ଲାଗୁଛି ତମେ ଶିକ୍ଷିତ। ଜଣେ କ୍ରିମିନାଲକୁ ବଞ୍ଚେଇବା ପାଇଁ ତମେ ମିଛ କହୁଛ। ସତ କୁହ, ତା ନହେଲେ ବୀରେନ୍ଦ୍ର ପାଟଯୋଶୀ ପରି ଜଣେ କ୍ରିମିନାଲ ନିଶା ସାମ୍ରାଜ୍ୟ ଆଗକୁ ବଢି ଚାଲିବ।
ସବୁ କହିବେ, ବୀରେନ୍ଦ୍ର ପାଟଯୋଶୀ କ୍ରିମିନାଲ କହିବେନି। ଯଦି କ୍ରିମିନାଲ ବୋଲି ଆପଣ ପ୍ରମାଣ କରିଦେବେ, ମୁଁ ନିଜେ ନିଜେ ଯାଇ ଆପଣଙ୍କ ପାଖରେ ସରେଣ୍ଡର କରିବି।
ହଁ, ଏତେ କଥା କଣ ମିଳିବ? ନିଜେ ଦୋଷୀ ନିଜ ମୁହଁରେ ସ୍ୱୀକାର କରୁଛି, ମଦରେ ମୁଁ ବିଷ ମିଶେଇଛି, ଆପଣ ମତେ ଆରେଷ୍ଟ କରନ୍ତୁ।
ମୋ ଭାଇ କାହିଁକି ମିଛ କହୁଛି ସେ କଥା ମୁଁ ଜାଣିନି। ହେଲେ ଭାଇ, ତୁ ପରା ସବୁବେଳେ କହୁ ବଞ୍ଚିଥିବା ଯାଏ କେବେ ବି ମିଛ କହିବନି। ଆଜି ତୁ କେମିତି ମିଛ କହୁଛୁ? କହ ଭାଇ, ମୋ ମୁଣ୍ଡ ଉପରେ ହାତ ରଖି ଶପଥ କରି କହ, ତୁ କଣ ସତରେ ସେ ମଦରେ ବିଷ ମିଶେଇଛୁ? ଏ ଭାଇ, କହ ଭାଇ, କହ।
ନାଇଁ ନାଇଁ, ନାଇଁ, ଆପଣ ମୋ ବାବୁଙ୍କ ସ୍ତ୍ରୀ, ଆପଣଙ୍କ ସାମ୍ନାରେ ଠିଆ ହବାର ସାହସ ମୋର ନାହିଁ। ଆପଣଙ୍କ ମୁଣ୍ଡ ଉପରେ ହାତ ରଖି ମୁଁ ଶପଥ କରିବି, ମତେ ଧର୍ମ ସହିବ ନା।
ତମେ ଚାକର ହେଇପାର, କିନ୍ତୁ ତମେ କାହିଁକି ମିଛ କହିଲା? ସତ କୁହ, ସତ କୁହ କହୁଛି। ତନୁ ତମକୁ କାହିଁକି ଭାଇ ଭାଇ କହିଲା? ସତ କୁହ।
ନାଇଁ ଆଜ୍ଞା, ଦେଖନ୍ତୁ, ମୁଁ ଯୋଉଦିନ ଏ ଘରକୁ ଆସିଥିଲି, ସେ ମତେ ଦେଖୁ ଦେଖୁ ଭାଇ ବୋଲି ଡାକି ଦେଇଥିଲେ, କାହିଁକି ନା ମୁଁ କୁଆଡ଼େ ତାଙ୍କ ଭାଇଙ୍କ ପରି ଦେଖାଯାଉଛି। ସେଇଦିନ ତ ସେ ଭାଇ ଭାଇ ଡାକିବାଟା ତାଙ୍କ ଅଭ୍ୟାସ ହେଇଯାଇଛି। ମୁଁ ତାଙ୍କ ଭାଇ ନୁହେଁ ସତ, କିନ୍ତୁ ମୁଁ ଯଦି ତାଙ୍କ ନିଜ ଭାଇ ହେଇଥାନ୍ତି, ତାହେଲେ ମୋ ଭଉଣୀର ମସ୍ତକ ସିନ୍ଦୁର ଆଜି ଆରେଷ୍ଟ ହେଇ ଜେଲକୁ ଯାଇଥାନ୍ତେ। ଏ କଥା।
ନାଇଁ ଆଜ୍ଞା, ମୁଁ ସତ କଥା କହୁଛି, ମଦରେ ମୁଁ ବିଷ ମିଶେଇଛି। ଆପଣ ମତେ ଆରେଷ୍ଟ କରନ୍ତୁ।
ଏ ରାତି